ଦେଖନ୍ତୁ, ମୋତେ ଗର୍ବ ଲାଗୁଛି, ମୋ ରାଜ୍ୟରେ ଏଭଳି ପ୍ରାକୃତିକ ଦୃଶ୍ୟ ଥାଉ ଥାଉ ଆମେ ବାହାରକୁ ଯାଉଛୁ। ଗଜପତି ଜିଲ୍ଲା ଗତକାଲି ରାତିରୁ ଆସିଛୁ ଆମେ। ଆମର ମନ୍ତ୍ରୀ ମହୋଦୟଙ୍କର ନେତୃତ୍ୱରେ 10 ଜଣ ବିଧାୟକ ଆସିଛୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଜପତି ଜିଲ୍ଲା, ବିଶେଷ ଭାବରେ ମହେନ୍ଦ୍ରଗିରି ପାହାଡ଼ର ପାଖାପାଖି ଶୀର୍ଷ ଜାଗାକୁ ଆମେ ଯାଇଥିଲୁ, ଯେଉଁଠି ଭୀମେଶ୍ୱରଙ୍କର ମନ୍ଦିର, ଯୁଧିଷ୍ଠିରଙ୍କର ମନ୍ଦିର, ମା କୁନ୍ତୀଙ୍କର ଯେଉଁଠି ପୂଜାର୍ଚ୍ଚନା କରୁଥିଲେ ଗୋକର୍ଣ୍ଣେଶ୍ୱର ମନ୍ଦିର। ତା ସହିତ ପ୍ରକୃତି ପୁରା ସବୁକିଛି ଦେଇଛି ଆମକୁ। ତେଣୁ ଏହାର ବିକାଶ କରିବା ପାଇଁ ନୂତନ ଭାବେ ଦେଢ଼ ବର୍ଷ ବା 18 ମାସ ତଳେ ହେଇଥିବା ସରକାର, ଆପଣମାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ସେଥିପାଇଁ ଚେଷ୍ଟିତ। ଆମ ରାଜ୍ୟର ବିଭିନ୍ନ ସ୍ଥାନ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁ, ଏ କଥା ଆମେ ଚାହୁଁଛୁ। ଆମେ କେବଳ ବାହାରକୁ କାହିଁକି ଯିବା? ଆମ ରାଜ୍ୟକୁ ବହୁ ପର୍ଯ୍ୟଟକ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତୁ। ଆମର ମଧ୍ୟ ସ୍ଥାନୀୟ ଯୁବକମାନେ, ସ୍ଥାନୀୟ ଭାଇ ଭଉଣୀମାନେ ତା ଦେହରୁ ଇନକମ୍ ସୋର୍ସ ପାଇପାରିବେ ଏବଂ ଏ କଥାକୁ ପ୍ରଚାର ପ୍ରସାର କରିପାରିବା। ଯେଉଁ କଥାକୁ କହିକି ଆମେ ଆସିଛୁ ସରକାରକୁ, ଓଡ଼ିଆ ଅସ୍ମିତା କଥାକୁ କହିକି ଓଡ଼ିଆର କଥାକୁ ଘରେ ଘରେ ପହଞ୍ଚାଇବାର ମଧ୍ୟ ସମୟ ଆସିଛି। ତାପରେ ଆମେ ଏଠିକି ଆସିଥିଲୁ ଚନ୍ଦ୍ରଗିରି ତିବ୍ବତୀୟ ଭାଇମାନଙ୍କ ପାଖକୁ। ଏଠି ପହଞ୍ଚିଲା ପରେ ସେ ଯେଉଁଭଳି ଭାବେ ଆମକୁ ସମ୍ବର୍ଦ୍ଧନା କଲେ, ସ୍ୱାଗତ କଲେ, ମୋତେ ଲାଗୁଛି ଆମେ ଆଉ ଗୋଟେ କେଉଁ ଦେଶରେ ପହଞ୍ଚିଛୁ। ଏତେ ସୁନ୍ଦର ବ୍ୟବସ୍ଥା ଭିତରେ ସେ ଭାଇମାନେ, କୁନି କୁନି ପିଲାମାନେ ଆମକୁ ସ୍ୱାଗତ କରିଛନ୍ତି। ଇଏ ତ ଆମ ଦେଶର ବିବିଧତା ଭିତରେ ଆମେ ସମସ୍ତେ ଏକତା ହେଉଛି ଆମର ଧର୍ମ। ୟାକୁ ଆମେ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ମିଳିତ ଭାବେ ଏ ମାଟିର, ଏ ଜିଲ୍ଲାର, ଏ ଅଞ୍ଚଳର ବିକାଶ କରିବା ପାଇଁ ସଂକଳ୍ପ।
ଦେଖନ୍ତୁ, ଆଜି ଅତ୍ୟନ୍ତ ଖୁସିର ଦିନ। କାଲି ସନ୍ଧ୍ୟାଠାରୁ ଆମେ ମହେନ୍ଦ୍ରଗିରି ସବୁ ବିଧାୟକମାନେ ଯାଇଥିଲୁ। ଯେଉଁ ଏବେ ୱିଣ୍ଟର ସେସନ୍ ସରିଲା ପରେ ଆମର ଯେଉଁ ମାଇନ୍ସ ମନ୍ତ୍ରୀ ଅଛନ୍ତି, ନିଷ୍ପତ୍ତି ନେଇଥିଲେ ସବୁ ଅନ୍ୟ ଡିଷ୍ଟ୍ରିକ୍ଟର ଏମ୍ଏଲ୍ଏ ମାନଙ୍କୁ ଡାକିକି ଆମର ପର୍ଯ୍ୟଟନ ସ୍ଥଳ, ଖାସ୍ କିନା ଯେଉଁ ତୀର୍ଥସ୍ଥଳ ଯେଉଁ ଅଛି ମହେନ୍ଦ୍ରଗିରିରେ, ସେଠି ସମସ୍ତଙ୍କର ରାତି ଗୋଟେ ଇକୋ ରିଟ୍ରିଟ୍ ଯେଉଁ ରିସୋର୍ଟ ଗୋଟେ ହେଇଛି। ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ସେ ରିସୋର୍ଟ ହେଇଥିଲା। କିଛି ଦିନ ପୂର୍ବରୁ ଆସିକି ଡେପୁଟି ସିଏମ୍ ବି ତାର ଉଦ୍ଘାଟନ କରିଥିଲେ। ସମସ୍ତେ ବହୁତ ଖୁସି ପ୍ରକାଶ କଲେ। ରାତିରେ ଆମେ ବି ଯାଇକି କିଛି ସ୍ଥଳରେ ଦର୍ଶନ କରିକି ଆସିଥିଲୁ। ସେଠି ବନଫାୟାରର ବ୍ୟବସ୍ଥା ହେଇଥିଲା। ସକାଳେ ସମସ୍ତେ ଆମେ ଭୀମଙ୍କର ଯେଉଁ ଉପରେ ପାହାଡ଼ରେ ଯେଉଁ ଅଛି ଗୁମ୍ଫା, ସେଠି ବି ଯାଇଥିଲୁ। ସେଠି ଟ୍ରେକିଂ କରିକି ଆସିଲା ପରେ ସମସ୍ତେ ଯାଇକି ଆମେ ଶିବଙ୍କର ବି ଆଜି ହୋମ କରାହେଲା। ସମସ୍ତେ ବହୁତ ଯେଉଁ ଧାର୍ମିକ ମନୋଭାବ ସହିତ ଯେଉଁ ଯାଇଥିଲେ ମହେନ୍ଦ୍ରଗିରି, ସମସ୍ତେ ଶୁଣିଥିଲେ। ବହୁତ ଅଧିକାଂଶ ଏମ୍ଏଲ୍ଏ ମାନେ ଦେଖିନଥିଲେ। ସମସ୍ତେ ନିଜକୁ ମାନେ ଖୁସି ଅନୁଭବ କରିଥିଲେ। ଆଜି ଗୋଟେ ଆଗାମୀ ଦିନରେ ବି ନିଜ ପରିବାର ଆଉ ନିଜ ଅଞ୍ଚଳର ଲୋକମାନଙ୍କୁ ନେଇକି ଆସିବାର ବି ସମସ୍ତେ ଖୁସି ପ୍ରକାଶ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।